ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁନର୍ବାର ଆଉ ଏକ ଦିନ ପ୍ରଭୁ ଆମମାନଙ୍କ ଜୀବନରେ ସୁଯୋଗ ଦେଇଥିବାରୁ ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। ଆଉ ବିଶେଷ କରି ଆଜି ମଧ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ସୁନ୍ଦର ଅବକାଶ ଦେଇଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଯେହେତୁ ମନୁଷ୍ୟ ସୁଯୋଗ ଉପରେ ସୁଯୋଗ ପାଇଲା ପରେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧାଚରଣ ଯଦି କରିବ, ତାହେଲେ ତା ପାଇଁ ଅବଶିଷ୍ଟ କ'ଣ ରହିଅଛି ବୋଲି କହିଲେ, ଅନନ୍ତ ନର୍କ ଛଡ଼ା ତା ପାଇଁ ଆଉ ସୁଯୋଗ ନଥିବ। ମୋର ପ୍ରିୟ ଭାଇମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଧ୍ୟାନ ସହିତ ଆମର ଏଇ ସିୟୋନ ମଣ୍ଡଳୀର ବାକ୍ୟ ଶୁଣୁଅଛନ୍ତି ଏବଂ ଆତ୍ମିକତାରେ ବଢ଼ୁଅଛନ୍ତି ବୋଲି ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆସନ୍ତୁ ମୋର ପ୍ରିୟ ଭାଇମାନେ, ଆଉ ବର୍ତ୍ତମାନ ଆମେମାନେ ବାକ୍ୟ ଆଡ଼କୁ ଯିବା। ହାଲେଲୁୟା। ମନସ୍କ ନ ହୋଇ ପ୍ରଭୁଙ୍କ ଠାରେ ଆଉ ବିତାଇବା, ଅଳ୍ପ ସମୟ ବିତାଇବା, ପ୍ରଭୁଙ୍କର ସେଇ ଆଶ୍ଚର୍ଯ୍ୟ ବିଷୟକୁ ଧ୍ୟାନ କରିବା। ଆସନ୍ତୁ ଆମେମାନେ ବାକ୍ୟ ପଢ଼ିବା, ତାପରେ ପ୍ରାର୍ଥନା ସହିତ ଆମେମାନେ ବାକ୍ୟକୁ ଆରମ୍ଭ କରିବା। ମୋ ସହିତ ଖୋଲନ୍ତୁ ଏବ୍ରୀ ପୁସ୍ତକ 8 ପର୍ବ, ତାର 1 ପଦରୁ ମୁଁ କିଛି ଅଂଶ ପାଠ କରୁଅଛି। ଏବ୍ରୀ ପୁସ୍ତକ 8 ପର୍ବ, ତାର 1 ପଦରୁ ମୁଁ କିଛି ଅଂଶ ପାଠ କରୁଅଛି। ମୋ ସହିତ ଧ୍ୟାନ ଦିଅନ୍ତୁ। ଆମ୍ଭେମାନେ ଯାହା କହୁଅଛୁ, ସେଥିର ପ୍ରଧାନ ବିଷୟ ଏହି: ଆମମାନଙ୍କର ଏପରି ଜଣେ ମହାଯାଜକ ଅଛନ୍ତି ଯେ ସ୍ୱର୍ଗରେ ମହାମହିମଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ସେ ମହାପବିତ୍ର ସ୍ଥାନର ପୁଣି ଯେଉଁ ଯଥାର୍ଥ ତମ୍ବୁ ମନୁଷ୍ୟ ଦ୍ୱାରା ସ୍ଥାପିତ ନ ହୋଇ ପ୍ରଭୁଙ୍କ ଦ୍ୱାରା ସ୍ଥାପିତ ହୋଇଅଛି, ସେଥିର ସେବକ ଅଟନ୍ତି। କାରଣ ପ୍ରତ୍ୟେକ ମହାଯାଜକ ଦାନ ଓ ବଳି ଉଭୟ ଉତ୍ସର୍ଗ କରିବାକୁ ନିଯୁକ୍ତ ହୁଅନ୍ତି। ଅତଏବ ଏହି ମହାଯାଜକଙ୍କର ମଧ୍ୟ ଉତ୍ସର୍ଗ କରିବା ନିମନ୍ତେ କିଛି ଥିବା ଆବଶ୍ୟକ। ଯେଉଁ ପରିମାଣରେ ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକ ଉପରେ ସ୍ଥାପିତ ଶ୍ରେଷ୍ଠତର ନିୟମର ମଧ୍ୟସ୍ଥ ହୋଇଅଛି, ସେହି ପରିମାଣର ମଧ୍ୟ ଉତ୍କୃଷ୍ଟତର ସେବକ ପଦ ପ୍ରାପ୍ତ ହୋଇଅଛି। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ଯେ ପ୍ରକାର ତୁମର ବାକ୍ୟ ବୁଝିପାରିବୁ, ସେଥିପାଇଁ ପ୍ରଭୁ ତୁମ ଆତ୍ମାଙ୍କ ଚାଳନା ଆମମାନ ସମସ୍ତଙ୍କୁ, ଆଉ ଯେତେକ ଲୋକ ପ୍ରଭୁ ସିୟୋନ ମଣ୍ଡଳୀର ବାକ୍ୟ ଶୁଣୁଅଛନ୍ତି, ଆଉ ତୁମର ସେ ଜୀବନ୍ତ ବାକ୍ୟ ଶୁଣିକି ସେମାନେ ଯେ ପ୍ରକାର ପ୍ରଭୁ ତୁମର ସେଇ ସ୍ୱର୍ଗୀୟ ରାଜ୍ୟର, ପ୍ରଭୁ, ସ୍ୱର୍ଗ ରାଜ୍ୟର ଅଂଶ ହେଇପାରିବେ ଏବଂ ତୁମ ଜୀବନର ଶେଷ ପର୍ଯ୍ୟନ୍ତ ତୁମର ପଛରେ ଚାଲିବେ, ତୁମ ସାଙ୍ଗରେ ରହିବେ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ଠାରେ ଥିବା ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ନିମନ୍ତେ ଆହ୍ୱାନ କରୁଅଛି। ଏ ଜାଗାରେ ଆମେମାନେ ଦେଖୁଅଛୁ, ମୋ ପ୍ରିୟ ଲୋକମାନେ, ଗତ ଦିନ ଆମେମାନେ ଆଉ ଦେଖିଲୁ ଯେ ଆମମାନଙ୍କର ମହାଯାଜକ ପ୍ରଭୁ ଯୀଶୁ, ହାଲେଲୁୟା, ତାହାଙ୍କ ରକ୍ତ ଦ୍ୱାରା ଆମମାନଙ୍କର ପାପର ପ୍ରାୟଶ୍ଚିତ ହୋଇଅଛି। ସେ ତାଙ୍କର ରକ୍ତ ଧରି ମହାପବିତ୍ର ସ୍ଥାନକୁ ଯାଇ ଆଉ ସେ ଜାଗାରେ ବେଦୀ ଉପରେ ଆଉ ତାହାଙ୍କ ରକ୍ତ ଢାଳି ଆମମାନଙ୍କର ସମସ୍ତଙ୍କର ପାପ ପ୍ରାୟଶ୍ଚିତ କରିଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଲେଖା ହେଇଛି, ଆମେମାନେ ଯାହା କହୁଅଛୁ ସେଥିର ପ୍ରଧାନ ବିଷୟ ଏହି: ଆମମାନଙ୍କର ଏପରି ଜଣେ ମହାଯାଜକ ଅଛନ୍ତି ଯେ ସ୍ୱର୍ଗରେ ମହାମହିମଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମହାମହିମଙ୍କର ଆମମାନଙ୍କର ମହାମହିମଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ସେ ହେଉଛନ୍ତି ପ୍ରଭୁ ଯୀଶୁ। ତାହାଙ୍କ ବିନା ସ୍ୱର୍ଗ ରାଜ୍ୟରେ କେହି ମଧ୍ୟ ପ୍ରବେଶ କରିନାହାନ୍ତି ବା କରିପାରିବେ ନାହିଁ। ଯେହେତୁ ସ୍ୱର୍ଗରାଜ୍ୟ ପରମେଶ୍ୱରଙ୍କର ସିଂହାସନ, ସ୍ୱର୍ଗ ତାହାଙ୍କ ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ହାଲେଲୁୟା। ସ୍ୱର୍ଗର ସ୍ୱର୍ଗ ତାହାଙ୍କୁ ଧାରଣ କରିପାରେ ନାହିଁ। ସ୍ୱର୍ଗର ସ୍ୱର୍ଗ, ଉପରସ୍ଥ ସ୍ୱର୍ଗ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କୌଣସି ବିଷୟ ତାହାଙ୍କୁ ଧାରଣ କରିପାରେ ନାହିଁ। କାରଣ ସେ ହେଉଛନ୍ତି ସେ ମହାମହିମ ପରମେଶ୍ୱର। ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ତାଙ୍କ ପ୍ରିୟତମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବେଶନ କରିଅଛନ୍ତି। ହାଲେଲୁୟା। ସେ ମହାପବିତ୍ର ସ୍ଥାନର ପୁଣି ଯେଉଁ ଯଥାର୍ଥ ତମ୍ବୁ ମନୁଷ୍ୟ ଦ୍ୱାରା ସ୍ଥାପିତ ନ ହୋଇ ପ୍ରଭୁଙ୍କ ଦ୍ୱାରା ସ୍ଥାପିତ ହୋଇଅଛି, ସେଥିର ସେବକ ଅଟନ୍ତି। ହାଲେଲୁୟା। ସେ ମହାଯାଜକ, ସବୁଠାରୁ ମହାଯାଜକ। ହାଲେଲୁୟା। ଏ ପୃଥିବୀର ମହାଯାଜକମାନେ କ'ଣ କରନ୍ତି ବୋଲି କହିଲେ, ବ୍ୟବସ୍ଥା ଅନୁସାରେ ବର୍ଷକୁ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଧୂପ ଜାଳନ୍ତି ଆଉ ବ୍ୟବସ୍ଥା ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବା ପରମେଶ୍ୱରଙ୍କର ସେବା କରନ୍ତି। କିନ୍ତୁ ଆମମାନଙ୍କର ମହାଯାଜକ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସର୍ବପାପ ପରିହାର ପାଇଁ ତାହାଙ୍କର ରକ୍ତ ଘେନି ଏକାଥରକେ ସ୍ୱର୍ଗ ରାଜ୍ୟରେ ସେ ପ୍ରବେଶ କଲେ। ପରମେଶ୍ୱରଙ୍କର ସିଂହାସନର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରିବା ପରମେଶ୍ୱର। ହାଲେଲୁୟା। ସେ ପ୍ରଭୁ ଆମମାନଙ୍କୁ ସ୍ୱର୍ଗରାଜ୍ୟରେ ଥିବା ଅତି ଉନ୍ନତ ସ୍ଥାନରେ ଆମମାନଙ୍କୁ ରଖିବା ପାଇଁ ସେ ଇଏ ପୃଥିବୀକୁ ସେ ଓହ୍ଲାଇ ଆସିଲେ। ହାଲେଲୁୟା। ଆମମାନଙ୍କ ପାଇଁ ସେ ଏକ ମହତ୍ଵ ଯୋଜନା ଅଛନ୍ତି। ଆମମାନଙ୍କ ପାଇଁ ସେ ଏକ ମହତ୍ଵ ଯୋଜନା ରଖିଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ ତାହାଙ୍କର ମହତ୍ଵକୁ ବୁଝିବାକୁ ପଡ଼ିବ, ତାହାଙ୍କର ସତ୍ୟତାକୁ ଜାଣିବାକୁ ପଡ଼ିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସିଏ ଯେତେବେଳେ ଶତ୍ରୁମାନଙ୍କ ହସ୍ତରେ କ୍ରୁଶାର୍ପିତ ହେଇଥିଲେ, ହାଲେଲୁୟା, ସେ ମହାଯାଜକ କିଏ ବୋଲେ, ସେ ମହାଯାଜକ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ। ହାଲେଲୁୟା। ନିଜେ ଯୀଶୁ ସେ ଆମମାନଙ୍କର, କାରଣ ପ୍ରତ୍ୟେକ ମହାଯାଜକ ଦାନ ଓ ବଳି ଉତ୍ସର୍ଗ କରିବାକୁ ନିଯୁକ୍ତ ହୁଅନ୍ତି। ହାଲେଲୁୟା। ଅତଏବ ଏହି ମହାଯାଜକଙ୍କର ମଧ୍ୟ ଉତ୍ସର୍ଗ କରିବା ନିମନ୍ତେ କିଛି ଥିବା ଆବଶ୍ୟକ। ହାଲେଲୁୟା। ଏହି ମହାଯାଜକଙ୍କର ମଧ୍ୟ କିଛିଟା ରହିଛି, ଗୋଟେ ଜିନିଷ ରହିଛି, ତାହା ହେଉଛି ପବିତ୍ର ରକ୍ତ। ହାଲେଲୁୟା। ତାହାଙ୍କର ରକ୍ତ ପ୍ରତ୍ୟେକ ମହାଯାଜକ ପାଖରେ କିଛି କିଛି ଥିବାର ଦାନ ଥିବାର ଆବଶ୍ୟକ। କିନ୍ତୁ ଏହି ମହାଯାଜକ ହେଉଛନ୍ତି ଯୀଶୁ। ଏହାଙ୍କ ପାଖରେ ମଧ୍ୟ କିଛି ରହିବାର ଆବଶ୍ୟକ ଥିଲା, ତାହା ହେଉଛି ତାହାଙ୍କର ନିଜର ରକ୍ତ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସେତେବେଳେ ଯୋହନ ସୁସମାଚାର 20 ପର୍ବ ତାର 13-14, ସେମାନେ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ସେ ସେମାନଙ୍କୁ କହିଲେ, "ଯେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣିନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛୁ? କାହାର ଅନ୍ୱେଷଣ କରୁଅଛୁ?" ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, "ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି।
ଯୀଶୁ ତାଙ୍କୁ କହିଲେ, "ମରିୟମ।" ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, "ରାବ୍ବୁନି", ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ତୁମମାନଙ୍କର ପିତା, ମୋହର ଈଶ୍ୱର ତୁମମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମଗଦଲିନୀ ମରିୟମ ଯାଇ, ମୁଁ ପ୍ରଭୁଙ୍କୁ ଦେଖିଅଛି, ଆଉ ସେ ମୋତେ ଏହିସବୁ କଥା କହିଅଛନ୍ତି ବୋଲି ଶିଷ୍ୟମାନଙ୍କୁ ସମ୍ବାଦ ଦେଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟ ସ୍ତ୍ରୀମାନଙ୍କୁ କୁହାଗଲା ପ୍ରଥମେ। ହାଲେଲୁୟା। ହଁ, ମଗଦଲିନୀ ମରିୟମ ତାହାଙ୍କୁ ପ୍ରଥମେ ଦେଖିଲେ। ହାଲେଲୁୟା। ମୁଁ ଏ ବାକ୍ୟ ପଢ଼େଇବାର ଅର୍ଥ ହେଲା, ଏ ବାକ୍ୟରେ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, କ'ଣ ବୋଲି କହିଅଛନ୍ତି? ମୋତେ ତୁମେ ଧରି ରଖ ନାହିଁ। ହାଲେଲୁୟା। ମୋତେ ତୁମେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ସେତେବେଳେ ଆଉ ତାହାଙ୍କ ରକ୍ତ ଘେନି ସେ ଏକାଥରକେ ସେଇ ସ୍ୱର୍ଗରାଜ୍ୟ, ଆକାଶ ମହାଆକାଶ ଡେଇଁକି ସ୍ୱର୍ଗରାଜ୍ୟରେ ପ୍ରବେଶ କରି ସେ ମହାପବିତ୍ର ସ୍ଥାନରେ ଆମମାନଙ୍କର ସମସ୍ତଙ୍କର ପାପ ନିମନ୍ତେ ତାହାଙ୍କ ପବିତ୍ର ରକ୍ତ ଉତ୍ସର୍ଗ କଲେ। ହାଲେଲୁୟା। ତାହାଙ୍କ ପବିତ୍ର ରକ୍ତ ଉତ୍ସର୍ଗ କରି ଆମମାନଙ୍କୁ ଯେଉଁ ସ୍ୱର୍ଗରାଜ୍ୟରେ ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛନ୍ତି, ସେ ସ୍ଥାନର ଉତ୍ତରାଧିକାରୀ ଆମମାନଙ୍କୁ କରିଅଛନ୍ତି। ହାଲେଲୁୟା। ସେଇ ସ୍ଥାନର ଉତ୍ତରାଧିକାରୀ ହେବାର ଅଛି ବୋଲି କହିଲେ, ସେ ସ୍ଥାନର ଉତ୍ତରାଧିକାରୀ ହେବାର ଅଛି ବୋଲେ ଆମମାନଙ୍କୁ ଗୋଟେ ମାତ୍ର ରାସ୍ତା, ସେଟା ହେଉଛି ଯୀଶୁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେମାନେ ବିଶ୍ୱାସ କରି ତାହାଙ୍କର ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବା। ହାଲେଲୁୟା। ତାହାଙ୍କ ନାମରେ ବିଶ୍ୱାସ କରି ଜୀବନର ଶେଷ ପର୍ଯ୍ୟନ୍ତ ତାହାଙ୍କ ପଛରେ ଚାଲିବାକୁ ପଡ଼ିବ। ଜୀବନର ଶେଷ ପର୍ଯ୍ୟନ୍ତ ତାହାଙ୍କର ଅନୁଗମନ କରିବାକୁ ପଡ଼ିବ। ଆମେମାନେ ଯେ ପ୍ରକାର ଆମେମାନେ ଜାଣିଛୁ ସମସ୍ତେ, ଆମେମାନେ ଯଦି ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁଲେ ସ୍ୱର୍ଗରାଜ୍ୟରେ ସେ ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ଠିକ୍ ସେ ପ୍ରକାର ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମେ ଯଦି ଅନ୍ୟ ଦେବତାମାନଙ୍କର ପୂଜା କରିବା, ଅନ୍ୟ ଦେବତାମାନଙ୍କୁ ଆରାଧନା କରିବା, ଅନ୍ୟ ଦେବତାମାନଙ୍କର ସ୍ତୁତି ପ୍ରଶଂସା କରିବା, ତାହେଲେ ପ୍ରଭୁ ରାଗିଯିବେ। ହାଲେଲୁୟା। ପ୍ରଭୁ ରାଗିଯିବେ। ପ୍ରଭୁ ରାଗି ଯାଇକି ଆଉ ଲୋକମାନଙ୍କୁ ମହାସଂହାରରେ ସଂହାର କରିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଗୋଟେ ବାକ୍ୟ ପଢ଼ିକରି ମୁଁ ଶେଷ କରିବି, ଆଉ ଆସନ୍ତାକାଲି ଏ ବାକ୍ୟକୁ ମୁଁ ପୁରା କରିବି। ହାଲେଲୁୟା। ମୋ ସହିତ ଖୋଲନ୍ତୁ ଯିରିମିୟ ପୁସ୍ତକ 10 ପର୍ବ। ଏ ଇସ୍ରାଏଲ, ଯିରିମିୟ ପୁସ୍ତକ 10 ପର୍ବ ତାର 1 ପଦରୁ ମୁଁ ପଢ଼ୁଛି। ଏ ଇସ୍ରାଏଲ ବଂଶ, ଏ ଇସ୍ରାଏଲ ବଂଶ, ସଦାପ୍ରଭୁ ତୁମମାନଙ୍କୁ ଯେଉଁ କଥା କହନ୍ତି, ତାହା ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ତୁମେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ଆକାଶର ଓ ନାନା ଚିହ୍ନ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶୀୟମାନେ ବିଧି ସକଳ ଅସାର, ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଠଳ ଠଳ ନହେବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେହି ସବୁ ତାଳଗଛ ତୁଲ୍ୟ କୁନ୍ଦା କର୍ମ ଓ କଥା କହନ୍ତି, ସରି, ସେଇ ସବୁ ତାଳଗଛ ତୁଲ୍ୟ କୁନ୍ଦାକର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବୋହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଏ ଜାଗାରେ ଆଉ ତାହାଙ୍କର ଲୋକମାନଙ୍କୁ କହୁଅଛନ୍ତି, ଏ ଇସ୍ରାଏଲ ଲୋକମାନେ, ଏ ତାହାଙ୍କର ମନୋନୀତ ଲୋକମାନେ, ତୁମେମାନେ ସମସ୍ତେ ଶୁଣନ୍ତୁ। ତୁମେମାନେ ସଦାପ୍ରଭୁଙ୍କର କଥା ଶୁଣ। ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ହାଲେଲୁୟା। ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ମୋର ପ୍ରିୟ ଲୋକମାନେ, ସମୟର ଅଭାବ ହେତୁ ମୁଁ ଅନେକ ବିଷୟ ତୁମମାନଙ୍କୁ କହୁନାହିଁ। ତଥାପି ଆମେମାନେ ପ୍ରଭୁଙ୍କର ବାକ୍ୟ କିଛି ନା କିଛି ଧ୍ୟାନ କରିବାକୁ ଯିବା। ହାଲେଲୁୟା। କାରଣ ବାକ୍ୟ ହିଁ ଆମମାନଙ୍କର ଜୀବନ। ଏ ଜାଗାରେ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ କହନ୍ତି, ଅନ୍ୟ ଦେଶୀୟମାନଙ୍କ ପରି ବ୍ୟବହାର ଶିଖ ନାହିଁ ତୁମେମାନେ। ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ। ଆକାଶରେ ଅମୁକ ହେଲା, ଆକାଶରେ ସମୁକ ହେଲା, ହଁ, ବିଭିନ୍ନ ପ୍ରକାର ଚିହ୍ନ ଯାକ ହେବ। ପ୍ରଭୁ ତ ଆଗରେ ଏକା କହିଦେଇଛନ୍ତି, ଆକାଶର ଶକ୍ତି ସମୂହ ବିଚଳିତ ହେବ। ହାଲେଲୁୟା। ହଁ, କେତେବେଳେ ଏପଟ ଥିବା ତାରା ସେପଟ ଉଦୟ ହେବ, ସେପଟ ଥିବା ତାରା ଏପଟ ଉଦୟ ହେବ। ଆଉ ବିଭିନ୍ନ କେତେବେଳେ ସୂର୍ଯ୍ୟ ସେପଟ ଦେଖାଯିବ, କେତେବେଳେ ସୂର୍ଯ୍ୟ ଏପଟ ଦେଖାଯିବ। ମାନେ ପୂର୍ବ କାକା ଉଦୟ ହେବ, କିନ୍ତୁ ଦେଖାଯିବାଟା ସେମିତି ଦେଖାଯିବ। ହାଲେଲୁୟା। ତ ଆକାଶର ଚିହ୍ନ ଯାକ ଦେଖିକିରି ତୁମେ ଭୀତ ହେବାର ଆବଶ୍ୟକ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁର ଭୀତ ହେବେ। ଅନ୍ୟ ଦେଶୀୟମାନେ ଦେଖିରି ବାକ୍ୟ ଲେଖା ହେଇଛି, ଆକାଶର ଶକ୍ତି ସମୂହ ଲୋପ ପାଇବ। ହାଲେଲୁୟା। ଆକାଶର ଶକ୍ତି ସମୂହ ଲୋପ ପାଇଯିବ। ସେତେବେଳେ ଲୋକମାନେ ଆଉ ଆଶ୍ଚର୍ଯ୍ୟ ହେଇଯିବେ। ହଁ, ବିଜାତି ଲୋକମାନେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆମେମାନେ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକ ନାହିଁ। ହାଲେଲୁୟା। ଆମେମାନେ ଯଦି ଆଶ୍ଚର୍ଯ୍ୟ ହେବା, ତାହେଲେ ପ୍ରଭୁ ଅପମାନିତ ହେବେ। ହାଲେଲୁୟା। କାରଣ ଆମମାନଙ୍କୁ ପ୍ରଭୁ ସବୁ ବିଷୟ ଆଗରୁ କହିଦେଇଛନ୍ତି। ମୋ ସହିତ ଯଦି ଖୋଲିବେ, ଲୂକଲିଖିତ ସୁସମାଚାର ଲେଖା ହେଇଛି, ଲୂକଲିଖିତ ସୁସମାଚାର 21 ପର୍ବ ତାର 25, 24, 27। ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ତାରା ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ। ହାଲେଲୁୟା। ଏଠି ଲେଖା ହେଇଛି, ସୂର୍ଯ୍ୟରେ ଦେଖାଯିବ ଲକ୍ଷଣ, ଚନ୍ଦ୍ରରେ ଦେଖାଯିବ ଲକ୍ଷଣ, ହଁ, ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟରେ ଏସବୁ ଘଟିବାକୁ ଯାଉଅଛି। ହାଲେଲୁୟା। ସମୁଦ୍ର ଓ ତରଙ୍ଗ ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ସମୁଦ୍ରର ଅନେକ ବିଷୟ ଘଟିବ, ସେତେବେଳେ ଆଉ ସେମାନେ ହତବୁଦ୍ଧି ହେଇଯିବେ। ଏବେ ଆକା କହୁଅଛନ୍ତି, ସମୁଦ୍ର ପୁରା ଆସିକରି ମାଡ଼ି ବସିବ, ଏ ଟାଉନ ବୁଡ଼ିଯିବ, ସେ ଟାଉନ ବୁଡ଼ିଯିବ, ଏ ନଗର ବୁଡ଼ିଯିବ, ସେ ନଗର ବୁଡ଼ିଯିବ ବୋଲି ଏବେ କାକା ଅନେକ ପ୍ରଚାର କରୁଅଛନ୍ତି। ହାଲେଲୁୟା। ଏଠି କେତେ ପୂର୍ବରୁ ପ୍ରଭୁ 2025 ବର୍ଷ ପୂର୍ବରୁ ଏ ଜଗତକୁ ଆସି ସବୁ କିଛି କହିସାରିଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଠି ଲେଖା ହେଇଛି, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେଇଯିବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସମୂହକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ସେତେବେଳେ ମନୁଷ୍ୟପୁତ୍ରଙ୍କ ମହାମହିମ ପରାକ୍ରମ ମହାମହିମ ସହ ମେଘ ଆଗମନ କରିବା ଦେଖିବେ, ମେଘମାଳାରେ ଆଗମନ କରିବା ଦେଖିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ଏ ପୃଥିବୀ ଉପରକୁ ବଡ଼ ଭୟଙ୍କର ବିପଦ ଆସିବାକୁ ଯାଉଛି। କିନ୍ତୁ ପ୍ରଭୁଙ୍କର ମନୋନୀତ ମଣ୍ଡଳୀ ଥିବା ପର୍ଯ୍ୟନ୍ତ, ପ୍ରଭୁଙ୍କର ସେଇ ମନୋନୀତ ଲୋକମାନେ ଥିବା ପର୍ଯ୍ୟନ୍ତ ଏହିସବୁ ବିଷୟ ଘଟିବ ନାହିଁ। ହାଲେଲୁୟା। କାହା ପା କୋଉଠି କୋଉଠି ଟିକେ ଟିକେ ଚିହ୍ନ ଗୁଡ଼ାକ ଦେଖାଯିବ, ସେଟା ମାନେ ଦେଖିକରି ଆମେ ଭୟ କରିବାର ଦରକାର ନାହିଁ। କାରଣ ସଦାପ୍ରଭୁ ପୂର୍ବରେ କହିଅଛନ୍ତି, ତୁମେମାନେ ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ। କାରଣ ଅନ୍ୟ ଦେଶୀୟ ଲୋକମାନେ କ'ଣ କରନ୍ତି? ସେ ତାହା ଦେଖିକରି ଭୀତ ହୁଅନ୍ତି। ଅନ୍ୟ ଦେଶମାନେ ବିଧି ସକଳର ଅସାର ହେତୁ ବନରୁ ଜଣେ ସେଠି ଲେଖା ହେଇଛି, ଅନ୍ୟ ଦେଶୀୟମାନଙ୍କର ବିଧି ସକଳର, ଅନ୍ୟ ଦେଶୀୟମାନଙ୍କର ବିଧି ସକଳର ଅସାର ହେତୁ, ଅସାର, ତାଙ୍କର ବିଧି ଯାକ ଅସାର, ତାଙ୍କ ନିୟମ ଯାକ ଅସାର, ତାହାଙ୍କର ବିଭିନ୍ନ ପ୍ରକାର ବିଧି ବିଧାନ ସବୁ ଅସାର। ତାହା ଦେଖୁଥିଲେ ଛୋଟ ପିଲାମାନେ କଣ୍ଡେଇ ଖେଳ ଖେଳିଲା ପରି ଥିବ। ମୋର ପ୍ରିୟ ଲୋକମାନେ, ପ୍ରଭୁ ସେ ପ୍ରକାର ତୁମମାନଙ୍କୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି ତୁମେମାନେ ସେମାନଙ୍କର ଲକ୍ଷଣ ଗୁଡ଼ାକୁ ଦେଖି ଭୟ କର ନାହିଁ, ସେମାନଙ୍କର ଆଶ୍ଚର୍ଯ୍ୟ କ୍ରିୟା ଯାକ ଦେଖି ଭୟ କର ନାହିଁ। ମୋର ପ୍ରିୟ ଲୋକମାନେ, ସେମାନେ ବିଜାତ ଲୋକମାନେ ବା ପ୍ରଭୁଙ୍କୁ ନ ଜାଣିବା ଲୋକମାନେ, ପ୍ରଭୁଙ୍କୁ ନ ପାଇବା ଲୋକମାନେ ତାହା ଭୟ କରନ୍ତି। ହାଲେଲୁୟା। ସେମାନେ ବୃକ୍ଷ କାଟନ୍ତି, କଣ୍ଡେଇ ତିଆରି କରନ୍ତି। ସେମାନେ ସୁନା ତରଳାନ୍ତି, ଗୋଟେ କଣ୍ଡେଇ ତିଆରି କରନ୍ତି। ସେ ରୂପା ତରଳାନ୍ତି, ଗୋଟେ କଣ୍ଡେଇ ତିଆରି କରନ୍ତି। ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନଙ୍କୁ ତିଆରି କରନ୍ତି ଆଉ ସେମାନେ ତାହା ସେମାନଙ୍କୁ ହିଁ ପୂଜା କରୁଛନ୍ତି। ହାଲେଲୁୟା। ସେଥିପାଇଁ ଆଉ ଆସନ୍ତା ଦିନମାନଙ୍କରେ ଆମେ ଦେଖିବା, ଆସନ୍ତାକାଲିକୁ ଆମେ ଆର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜଣାଇବି। କିନ୍ତୁ ଗୋଟେ କଥା କହୁଛି, ଆଉ ସେ 10ର ତାର 10ରେ ଲେଖା ହେଇଛି, ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅନନ୍ତ କାଳସ୍ଥାୟୀ। ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟମାନେ ତାହାଙ୍କର କ୍ରୋଧ ସହିପାରନ୍ତି ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆସନ୍ତାକାଲିକୁ ମୁଁ ଏ ବିଷୟର ବିବରଣୀ ତୁମମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଆମ ସିୟୋନ ମଣ୍ଡଳୀ ବାକ୍ୟରେ ଆଉ ମନ ଧ୍ୟାନ ଦେଇକି ଆପଣମାନେ ଶୁଣନ୍ତୁ, ଆଉ ସବୁ ବିବରଣୀ ଆପଣମାନଙ୍କୁ, ସବୁ ବିଷୟ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ଚାଳନାରେ ଜଣା ଦିଆଯିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସର୍ବଦେଶୀୟ ଲୋକମାନେ ସଦାପ୍ରଭୁଙ୍କ ବିଷୟରେ କମ୍ପିତ ହେବେ। ସର୍ବଦେଶୀୟ ଲୋକମାନେ ଆକାଶର ଚିହ୍ନମାନଙ୍କୁ ଦେଖିକରି ଭୟ କରିବେ। ମାତ୍ର ଆମେମାନେ ଭୟ କରିବାର ଆବଶ୍ୟକ ନାହିଁ, କାରଣ ସେଇ ପ୍ରକାର ମହାଭୟଙ୍କର ସମୟ ଆସିବା ପୂର୍ବରୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ତାରା ନଷ୍ଟ ନ ହେବା ପୂର୍ବରୁ ଆମମାନଙ୍କୁ ପରମେଶ୍ୱର କ'ଣ କରିବେ? କ୍ଲେଶ ମଧ୍ୟ ଦେଇ ଗମନ କରାଇବେ, କିନ୍ତୁ କ୍ଲେଶ ଆମମାନଙ୍କୁ ଛୁଇଁ ପାରିବ ନାହିଁ। ଯେ ପ୍ରକାର ଶଦ୍ରକ, ମୈଶକ, ଅବେଦନଗୋ ଯେ ପ୍ରକାର ଅଗ୍ନିରେ ପଡ଼ିଲେ, କିନ୍ତୁ ସେମାନଙ୍କୁ ଅଗ୍ନିଦାହ ରକ୍ଷା ମାନେ ଅଗ୍ନିଦାହ ସେମାନଙ୍କୁ କ୍ଷତି କରିପାରିଲା ନାହିଁ। ପ୍ରଭୁ ସେମାନଙ୍କୁ ଅଗ୍ନି ମଧ୍ୟରୁ ବାହାର କରି ଆଣିଲେ। ହାଲେଲୁୟା। ଏଇଟା ହେଉଛି ସତ୍ୟ। ମୋର ପ୍ରିୟ ଲୋକମାନେ, ମହାକ୍ଲେଶ ଦେଇକରି ମଣ୍ଡଳୀ ଗତି କରିବ, କିନ୍ତୁ ମହାକ୍ଲେଶ ମଣ୍ଡଳୀର କେଶ ମଧ୍ୟ ଛୁଇଁ ପାରିବ ନାହିଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ନୋହଙ୍କର ବିଷୟ କହନ୍ତି ପ୍ରି ଟ୍ରିବୁଲେସନ ଭାଇମାନେ। ନୋହ ଜାଣିଛନ୍ତି 7 ଦିନ ପରେ ଭୟଙ୍କର ପ୍ରଳୟ ଆସିବ। ହାଲେଲୁୟା। 7 ଦିନ ପରେ ଭୟଙ୍କର ତୋଫାନ ଆସିବ, ଭୟଙ୍କର ମାନେ ପ୍ରଳୟ ଆସିବ। ପ୍ରଭୁ 7 ଦିନ ପରେ 40 ଦିନ 40 ରାତି ବର୍ଷା ବର୍ଷାଇବେ ବୋଲି ନୋହ ଜାଣିଛନ୍ତି। ହାଲେଲୁୟା। ନୋହ ଅନୁଭବ କରୁଛନ୍ତି ଆଉ ସେ ସୁରକ୍ଷା ପ୍ରାପ୍ତ ହେଇଅଛନ୍ତି। ମୋର ପ୍ରିୟ ଲୋକମାନେ, ସେଇ ଦଣ୍ଡ ମଧ୍ୟରୁ ନୋହଙ୍କୁ ସୁରକ୍ଷା କରିଛନ୍ତି ପ୍ରଭୁ। ମୋର ପ୍ରିୟ ଲୋକମାନେ, ଏ ବିଷୟ ତୁମକୁ ଆସନ୍ତା ଦିନମାନଙ୍କରେ ଏହାର ବିବରଣୀ ଦେବି। ଆପଣମାନେ ଆମମାନଙ୍କର ବାକ୍ୟ ଶୁଣି ଆମମାନଙ୍କୁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ବୋଲି ଆମେ ଆଶା କରୁଛୁ। ପ୍ରଭୁ, ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନ କାର୍ଯ୍ୟକାରୀ ହେବ, ସେଥିରେ ତୁମେ ସାହାଯ୍ୟ କର। ତୁମ ପବିତ୍ର ଆତ୍ମାଙ୍କ ଚାଳନାରେ କଢ଼ି ନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ, ଆମେନ୍। Praise the Lord.